ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ବହୁତ ସୁନ୍ଦର ଯୋଜନା ବିଷୟରେ ଚର୍ଚ୍ଚା କରିବା। ସେ ଯୋଜନା ହେଉଛି ବସୁନ୍ଧରା ଯୋଜନା।
17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ରାଜସ୍ୱ ବିଭାଗ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983କୁ ସଂଶୋଧନ କରିଅଛି ଏବଂ ଏ ସଂକ୍ରାନ୍ତୀୟ ନୋଟିଫିକେସନ ମଧ୍ୟ 17 ତାରିଖ ଦିନ ପବ୍ଲିକେସନ ହେଇଯାଇଛି। 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ।
ବସୁନ୍ଧରା ଯୋଜନା କ'ଣ? ଏଥିରେ କେଉଁମାନେ ହିତାଧିକାରୀ? ଯେଉଁମାନଙ୍କର ଆଦୌ ଜମି ନଥିବ, ଠିକ୍ ଶୁଣିଲେ, ଯେଉଁମାନଙ୍କର ଆଦୌ ଜମି ନଥିବ, 0 ଡିସମିଲ, ସେମାନଙ୍କୁ ସରକାରଙ୍କ ତରଫରୁ ଜମି ପଟ୍ଟା ଦେବାର ସ୍ୱୀକୃତି କରାଯାଇଛି। ଜମି ପଟ୍ଟା ପ୍ରଦାନ କରାଯିବ। ଆଉ ଏଥିରେ ଆଉ କିଛି ଲୋକ ବି ଉପକାର ପାଇବେ, ଯେଉଁମାନଙ୍କର ଜମି 4 ଡିସମିଲରୁ କମ୍, ସେମାନଙ୍କୁ ବି ଜମିହୀନ ବୋଲି ବିବେଚନା କରି ସେମାନଙ୍କୁ ବି ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର ପ୍ରୟାସ। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଏବଂ ତହସିଲଦାରମାନଙ୍କୁ, ସେମାନେ ଘରେ ଘରେ ଯାଇ ସର୍ଭେ କରାଇବେ। ସର୍ଭେ କରାଇଲା ପରେ ରିପୋର୍ଟ, ପ୍ରକୃତ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟକୁ ଗଭର୍ଣ୍ଣମେଣ୍ଟରେ ସବମିଟ୍ କରିବେ। ସବମିଟ୍ କଲା ପରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କର 4 ଡିସମିଲରୁ କମ୍ ବା 4 ଡିସମିଲ ମ୍ୟାକ୍ସିମମ୍, ସେମାନଙ୍କୁ ଏହି ଜମି ପଟ୍ଟା ପ୍ରଦାନ କରିବା ପାଇଁ ପୁଣି ତାର ବ୍ୟବସ୍ଥା କରାଯିବ। ଏହା ହେଉଛି ଆଜିକାର ଯେଉଁ ବସୁନ୍ଧରା ଯୋଜନା ବିଷୟରେ ଆପଣମାନଙ୍କୁ ମୁଁ ସମ୍ୟକ ଜଣାଇଲି।